ନମସ୍କାର, ଚାଲନ୍ତୁ ଆଜି ବନେଇବା କ୍ଷୀରି। କିନ୍ତୁ ଏଇ ଯେଉଁ କ୍ଷୀରିଟା ନା ଟିକେ ଆଜି ଆମେ ଅଲଗା ଉପାୟରେ ବନେଇବା। ୟାର ଯେଉଁ ଟେଷ୍ଟଟା ନା ବହୁତ ବଢ଼ିଆ ଲାଗେ। ଆଉ ୟାକୁ ଆଜି ଏଇ ଯେଉଁ କ୍ଷୀରିଟା ଆମେ ବନେଇବା ନା, ଏଥିରେ ବିଲକୁଲ କ୍ଷୀରର ବ୍ୟବହାର କରିବାନି। ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା ନା ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ ନା ତାହେଲେ ଫଲୋ କରିଦେବେ। ୟାକୁ ବନେଇବା ପାଇଁ ନା ମୁଁ ଏଇଠି ଅଧା କପ୍ ବାସମତୀ ଚାଉଳ ନେଇଛି। ଆପଣ କୌଣସି ବି ଚାଉଳ ନେଇପାରିବେ, କିନ୍ତୁ ଏମିତି ବାସ୍ନା ଚାଉଳ ନେଲେ କ୍ଷୀରିର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ, ବାସ୍ନା ବଢ଼ିଆ ଆସେ। ଆପଣ ଗୋବିନ୍ଦ ଭୋଗ ଚାଉଳ ମଧ୍ୟ ନେଇପାରିବେ। ଆଉ ୟାକୁ ନା ମୁଁ ଏଇଠି ଭଲସେ ଧୋଇକି 2-3 ଥର ପାଣିରେ ଭଲସେ ଧୋଇ ଦେଇଛି। ତାକୁ ସାଇଡ଼୍ରେ ରଖିଦେବା। ଏପଟେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସେଇବା। ଏବେ ଏଥିରେ ନା 4 ବଡ଼ ଚାମଚ ନହେଲେ 1/4 କପ୍ ଚିନି ଆଡ଼୍ କରିବା। ଆଉ ଚିନିଟାକୁ ନା ଭଲସେ ଏମିତି ଖେଳେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇରେ ହିଁ ରଖିବା। ଯେମିତି ଚିନିଟା ଟିକେ ମେଲ୍ଟ ହେବା ଷ୍ଟାର୍ଟ କରିବ ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ୟାକୁ କଣ୍ଟିନ୍ୟୁସ୍ ଟିକେ ଏମିତି ଚଲେଇଦେଲେ ଚିନିଟା ଆମର ପୁରା କ୍ୟାରାମେଲ୍ ହେଇଯିବ। ଆଉ ଯେମିତି କ୍ୟାରାମେଲ୍ ହେବ, ସାଙ୍ଗେ ସାଙ୍ଗେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଇଠି 2 ଗ୍ଲାସ୍ ପାଣି ଆଡ଼୍ କରୁଛି, ଅଧା ଲିଟର ପାଣି ନେଇଛି ଏଇଠି। ପାଣି ପକାଇ ସାରିଲା ପରେ ଆମେ ଯେଉଁ ଚାଉଳକୁ ଧୋଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ଏବେ ଏଥିରେ 2 ପିଞ୍ଚ ଲୁଣ ଆଡ଼୍ କରିଦେବା ଆଉ ୟାକୁ ଭଲସେ ମିକ୍ସ କରିକି କଭର୍ କରିଦେବା। ଆଉ ଗୋଟେ ସିଟି ହାଇ ଫ୍ଲେମ୍ରେ ୟାକୁ ଆମେ କୁକ୍ କରିବା, ଗୋଟେ ସିଟି ଆସିବା ପର୍ଯ୍ୟନ୍ତ। ତାପରେ ଲୋ ଫ୍ଲେମ୍ରେ 4ଟା ସିଟି ଆସିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବା। ଆଉ ସେଇ ଭିତରେ ଆମେ ବାକି କାମ କରିବା। ତ ଏଇଠି ମୁଁ 100 ଗ୍ରାମ ପନିର ନେଇଛି। ଏଇଟା ମୁଁ କିଣା ପନିର ନେଇଛି। ଆପଣ ଘରରେ ଛେନା ବନେଇକି ମଧ୍ୟ ଏହାକୁ ୟୁଜ୍ କରିପାରିବେ। 100 ଗ୍ରାମ ପାଖାପାଖି ପନିର ନେଇଛି ଏଇଠି ମୁଁ। ଆଉ ଏଇ ପନିରକୁ ଭଲସେ ଗ୍ରେଟ୍ କରିଦେଇଛି ଭଲସେ ଗ୍ରାଇଣ୍ଡ ହେବା ପାଇଁ। 2 ବଡ଼ ଚାମଚ ଅଟା ୟୁଜ୍ କରିଛି, ୟା ଜାଗାରେ ମଇଦା ନେଇପାରିବେ। ଆଉ 2-3 ଚାମଚ ପାଣି ନେଇକି ୟାକୁ ଆମେ ଗ୍ରାଇଣ୍ଡ କରିବା। ଯଦି ଆପଣ ଘର ଛେନା ୟୁଜ୍ କରିଥିବେ ନା, ତାହେଲେ ପାଣିର ବ୍ୟବହାର ବିଲକୁଲ କରିବେନି। ଏବେ ଏଇ ଯେଉଁ ପନିରଟାକୁ ଆମେ ଗ୍ରାଇଣ୍ଡ କଲେ, ୟାକୁ ଗୋଟେ ଏମିତି ପାଇପିଂ ବ୍ୟାଗ୍ରେ ଆଡ଼୍ କରିଦେବା, ଭରିଦେବା ଭଲସେ। ଯଦି ପାଇପିଂ ବ୍ୟାଗ୍ ନଥିବ ନା, ତାହେଲେ କ୍ଷୀରର ପ୍ୟାକେଟ୍ ନହେଲେ ଲୁଣର ଯେଉଁ ପ୍ୟାକେଟ୍ ଆସୁଛି, ସେଇଥିରେ ବି ଆପଣ ୟାକୁ ବନେଇ ପାରିବେ। ତ ୟାକୁ ଏବେ କ୍ଲୋଜ୍ କରିଦେବା। ଗୋଟେ ରବର ବ୍ୟାଣ୍ଡ ସାହାଯ୍ୟରେ ମୁଁ ୟାକୁ କ୍ଲୋଜ୍ କରିଦେଉଛି। ଆଉ ତଳ ପାର୍ଟଟାକୁ ନା କଇଁଚିରେ ଏମିତି ଟିକେ କାଟିଦେବେ। ତ ଏଇଟା ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା, ସେପଟେ ଆମେ ତେଲ ବସେଇଛନ୍ତି, ତେଲଟା ଭଲସେ ଗରମ ହେଲାଣି କି ନାହିଁ। ତେଲ ଏଇଠି ଆମର ଭଲ ଭାବରେ ଗରମ ହେଇଯାଇଛି। ତ ଫାର୍ଷ୍ଟ ନା ଅଳ୍ପ ଟିକେ ଆପଣ ବନେଇକି ଟ୍ରାଏ କରିବେ। ଯଦି ଆପଣଙ୍କର ଏଇଠି ତେଲରେ ଏମିତି ପକାଇଲା ପରେ ଯଦି ଖୋଲି ଯାଉଥିବ ନା, ତାହେଲେ ଆପଣ ଆଉ ଗୋଟେ 2 ଚାମଚ ଅଟା ନହେଲେ ମଇଦା ଆଡ଼୍ କରିକି ୟାକୁ ଭଲସେ ଆଉ ଥରେ ମିକ୍ସ କରିଦେବେ। ତାପରେ ୟାକୁ ଏମିତି ପାଇପିଂ ବ୍ୟାଗ୍ରେ ଭରିକି ଛାଣିବେ। ତ ଏଇଠି ମୁଁ ଫାର୍ଷ୍ଟ ଗୋଟେ ବ୍ୟାଚ୍ରେ ଅଳ୍ପ ଟିକେ ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା କିଛି ବି ଖୋଲୁନି, ପୁରା ପରଫେକ୍ଟ ଅଛି। ତ ୟାକୁ ଏବେ ବାହାର କରିଦେବା। ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିବା। ତେଲକୁ ଫାର୍ଷ୍ଟ ପୁରା ଭଲସେ ଗରମ କରିଦେବେ, ତାପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ୟାକୁ ଆମେ ଫ୍ରାଏ କରିବା। ଏଇଭଳି ଭାବରେ ବାକି ସବୁଗୁଡ଼ିକୁ ଫ୍ରାଏ କରିଦେବା। ଏଇଠି ମୁଁ ସବୁ ପନିରରେ ଯେଉଁ ଆମେ ବନେଇଥିଲେ ସବୁ ଫ୍ରାଏ ହେଇଯାଇଛି। ତ ତାକୁ ଗୋଟେ ଥାଳିରେ ବାହାର କରିକି ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ନା ଥଣ୍ଡା ହେଇଗଲେ ପୁରା କ୍ରିସ୍ପି ହେଇଯିବ। ଏଇଠି ଆପଣମାନେ ଆବାଜରୁ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ଏପଟେ ପ୍ରେସର କୁକର୍ରେ ଯେଉଁ ଭାତ ବସେଇଥିଲେ, ସେଇଟା ବି ପୁରା କୁକ୍ ହେଇଛି। ଏଠି ଦେଖନ୍ତୁ, ଭାତଟା ଆମର ପୁରା ଭଲ ଭାବରେ ସିଝି ଯାଇଛି। ଆଉ ୟାକୁ ମୁଁ ଏଠି ମିକ୍ସ କରୁଛି। ଏଇଟା ପୁରା ଏବେ ଡ୍ରାଏ ହେଇନି, ହାଲକା ପାଣି ଅଛି। ତ ତାକୁ ଏମିତି ଚାମଚ ନହେଲେ ଡାଲି ଘୋଟା ସାହାଯ୍ୟରେ ଏମିତି ଘୋଟି ଦେବେ। ଯଦି ଏଇଠି ଆପଣଙ୍କର ଯଦି ଭାତଟା ପୁରା ଡ୍ରାଏ ହେଇଯାଇଥିବ, ପାଣି ବିଲକୁଲ ନଥିବ ନା, ତାହେଲେ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରିକି ୟାକୁ ଏମିତି ଭଲସେ ମିକ୍ସ କରିଦେବେ। ତ ଆପଣଙ୍କର ସେଇଥିରେ ଟେକ୍ସଚର୍ଟା ପରଫେକ୍ଟ ହେବ, କିନ୍ତୁ ଗରମ ପାଣି ହିଁ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, କ୍ଷୀରି ପାଇଁ ଆମକୁ ଏଇଭଳିଆ ହିଁ ଭାତ ଦରକାର। ଆଉ ଏପଟେ ଗ୍ୟାସ୍ରେ ଗୋଟେ ହେଭି ବଟମ୍ ବାଲା ତସଲା ବସେଇଦେବା। ତଳର ଇଏଟା ନା ଟିକେ ମୋଟା ରହିଲେ କ୍ଷୀରିଟା ଲାଗେନି ବିଲକୁଲ। ଏବେ ଏଥିରେ ପାଣି ଆଡ଼୍ କରିବା। ଟୋଟାଲ୍ 3.5 ଲିଟର ପାଣି ଆଡ଼୍ କରୁଛି। ଆଉ ଏଇ ପାଣିଟାକୁ ଗରମ କରିବା। ନଖ ଉଷୁମରୁ ଟିକେ ଅଧିକା ଗରମ ହେବା ଦରକାର ହେଇଗଲେ ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ଏଇଠି ମୁଁ ଟୋଟାଲ୍ 3 କପ୍ ନେଇଛି ମିଲ୍କ ପାଉଡ଼ର। ଆଉ ଅଳ୍ପ ଅଳ୍ପ ଏମିତି ମିଲ୍କ ପାଉଡ଼ର ଦେଇକି ଚାମଚ ହଉ ଚଟୁ ହଉ ଯେଉଁଥିରେ କଣ୍ଟିନ୍ୟୁସଲି ପୁରା ଟିକେ ସ୍ପିଡ଼ଲି ମିକ୍ସ କରିବା, ଯେଉଁଥିରେ କି ମିଲ୍କ ପାଉଡ଼ରଟା ମିଣ୍ଡା ହେବନି, ଭଲସେ ମିକ୍ସ ହେଇଯିବ। ଏଇଠି ଆପଣ ବାସ୍ ଖାଲି ଏତିକି ଟିକେ ଧ୍ୟାନ ରଖିବେ, କଣ୍ଟିନ୍ୟୁସଲି ଟିକେ ଏମିତି ଚାମଚରେ ଚଲାଉଥିବେ, ଯେଉଁଥିରେ କି ମିଲ୍କ ପାଉଡ଼ରଟା ଇଜିଲି ମିକ୍ସ ହେଇଯିବ।
ମିଲ୍କ ପାଉଡ଼ରଟା ଭଲସେ ମିକ୍ସ ହେଇଗଲା ପରେ ଆମେ ଯେଉଁ ଚାଉଳକୁ କୁକ୍ କରିକି ରଖିଥିଲେ ନା, ତାକୁ ଏଥିରେ ଆଡ଼୍ କରିଦେବା ଆଉ ଭଲସେ ମିକ୍ସ କରିଦେବା। ଏଇଠି ଆପଣ ଦେଖିପାରୁଥିବେ, ଭାତ ଆଉ ଯେଉଁ କ୍ଷୀରଟା ପୁରା ଅଲଗା ଅଲଗା ଦେଖାହେଉଛି। ୟାକୁ ଏବେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ମଝି ମଝିରେ ଟିକେ ଏମିତି ଚଲାଉଥିବେ। ଏଠି ଦେଖନ୍ତୁ, ଏଇଟା 30ରୁ 40 ମିନିଟ୍ ପରେ ଏଇଠି ଆପଣଙ୍କୁ ଦେଖାଉଛି। ତ ଏବେ ଏଥିରେ ନା କଣ୍ଡେନ୍ସ ମିଲ୍କ ଆଡ଼୍ କରିବା। ଏଇଟା ଟୋଟାଲି ଅପସନାଲ୍, ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଏଇଟା ପୁରା 200 ଏମ୍ଏଲ୍ର ପ୍ୟାକେଟ୍ଟା। ୟାକୁ ପକାଇ ସାରିଲା ପରେ ନା ଆହୁରି 4ରୁ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ କୁକ୍ କରିବା, ଯେଉଁଥିରେ କି କ୍ଷୀରିର ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ତାପରେ ଏଇଠି ନା ମୁଁ ଆଉ ଚିନି ଆଡ଼୍ କରୁନି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଏଇଠି ମିଠା ଆଡ଼୍ କରିପାରିବେ ଆହୁରି। ତ ଏଇଠି କାହିଁକି ପୁରା କଣ୍ଡେନ୍ସ ମିଲ୍କଟା ପକାଇଲି ନା, ତ ଏଥିରେ ମିଠା ପରଫେକ୍ଟ ହେଇଯାଏ। ଯଦି ଟିକେ ଅଧିକା ମିଠା ଖାଉଥିବେ, ତାହେଲେ ଆପଣ ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆଉ ଯେଉଁ ପନିର ଆମେ ବନେଇକି ରଖିଛନ୍ତି, ତାକୁ ଆଡ଼୍ କରିଦେବା। ଅଳ୍ପ ଟିକେ ମୁଁ ବଞ୍ଚେଇକି ରଖିଛି। ଏବେ ଏଇ ସବୁ ଜିନିଷକୁ ଭଲସେ ମିକ୍ସ କରିକି ଆହୁରି 1-2 ମିନିଟ୍ ୟାକୁ ଆମେ କୁକ୍ କରିବା। କ୍ଷୀରି ଆମର ବନିକି ରେଡ଼ି ହେଇଗଲା। ଏଇଠି ଆପଣଙ୍କୁ ଲାଗୁଥିବ କ୍ଷୀରିଟା ଟିକେ ପାଣିଆ ହେଇଛି, କିନ୍ତୁ ଯେତେବେଳେ ଏଇଟା ଟିକେ ଥଣ୍ଡା ହେଇଯିବ ନା ଗୋଟେ ଘଣ୍ଟା ପରେ, ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପରେ ଏଇଟା ପୁରା ଥିକ୍ ହେଇଯିବ। ଏଠି ଦେଖନ୍ତୁ, ଟିକେ ବହଳିଆ ହେଇଛି। ତ କ୍ଷୀରିର ଏଇଭଳି ଟେକ୍ସଚର୍ ରହିଲେ କ୍ଷୀରିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ କ୍ଷୀରିଟା ଜେନେରାଲି ଥଣ୍ଡା ପୁରା ଚିଲ୍ଡ ହେଇଗଲା ପରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏ କ୍ଷୀରି ଉପରେ ମୁଁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଆଉ ରୋଜ୍ ପେଟାଲ୍, ଯେଉଁ ପନିର ଆମେ ତିଆରି କରିଥିଲେ ନା, ଛାଣିଥିଲେ, ତାକୁ ବି ଏମିତି ଟିକେ ସଜେଇ ଦେଇଛି। କ୍ଷୀରି ଆମର ଏଠି ପୁରା ରେଡ଼ି, ଥଣ୍ଡା ମଧ୍ୟ ପୁରା ହେଇଛି। ମୁଁ ଆକୁ ଫ୍ରିଜ୍ରେ 3-4 ଘଣ୍ଟା ରଖିଦେଇଥିଲି। ଏଇ କ୍ଷୀରିକୁ ଆପଣ ଥରେ ବନାନ୍ତୁ ଆଉ ଆପଣଙ୍କର ଯେଉଁ କ୍ଷୀରିଟା କେମିତି ବନିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.